ଆମେ ଖଟିଖିଆ ଦିନ ମଜୁରିଆ, ଓଳିଏ ଖଟିଲେ ପରିବାର ପୋଷୁଛୁ। ଆମର ମୁଣ୍ଡ ଗୁଞ୍ଜିବା ପାଇଁ ସାହା କେବଳ ସେଇ ଝାଟି ମାଟି ଛପର। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ 13 ପରିବାର ସେ ଜାଗାରେ ରହିଆସୁଛୁ। ସରକାରଙ୍କୁ ମଧ୍ୟ ଟିକସ ଦେଉଛୁ। ହେଲେ ପ୍ରଶାସନ ଆମର ଥଇଥାନ ନକରି ଆମକୁ ଘଉଡ଼ାଇ ଦେଉଛି। ଆମେ କୁଆଡ଼େ ଯିବୁ ଛୁଆ ପିଲାଙ୍କୁ ନେଇ?
ହେଉଛି ସୁନ୍ଦରୀ ସିଂ, ଆମ ଘର ଚନ୍ଦନ ବଜାର। ଆମେ ଆଜି ଜିଲ୍ଲାପାଳ ପାଖକୁ ଏତିକି ନିବେଦନ କରିବା ପାଇଁ ଆସିଥିଲୁ। ଆମେ ହେଲୁ ପୂର୍ବପୁରୁଷରୁ ରହିଲୁଣୁ, ମିଆଁ ଜମିନିର ରହିଲୁଣୁ, ଆମର ଛୁଆ ପିଲା ସବୁ କିଛି ଅଛନ୍ତି। ଏବେ ହେଉଛି ଯାଇକି କହୁଛନ୍ତି ନେତା କି ଆଉ ଭଲ ଆଉ ଲୋକ ଯାଇ କହୁଛନ୍ତି, ଆମେ ତୁମ ଘର ଭାଙ୍ଗିଦେମୁ, ତୁମେ ଏଠୁ ପଳାଅ, ଜରିପାଲ ନେଇକି ରୁହ। ତାହେଲେ ଆମେ ଯେଉଁ ପୂର୍ବପୁରୁଷରୁ ରହିଥିଲୁ, ଆମେ ଏଖଣି ବର୍ତ୍ତମାନ କୁଆଡ଼େ ଯିବୁ? ଆମେ କ'ଣ ଜାପାନରୁ ଆଇଛୁ ନା ଫରେନ୍ରୁ ଆଇଛୁ ନା କୁଆଡ଼ୁ ଆଇଛୁ? ଆମେ ତ ଓଡ଼ିଶା ବାସିନ୍ଦା। ହଜାର ହଜାର ଲୋକଙ୍କ ପାଇଁ ସବୁ କିଛି ଅଛି, ଆମ ପାଇଁ କାହିଁକି ରହିବ ନାହିଁ? କାହିଁକି ରହିବ ନାହିଁ? ଏଇଟା ସବୁ ଗଲତ କଥା। ସେ କହୁଛନ୍ତି ଆମେ ହସ୍ପିଟାଲ କରିମୁ, ଥାନା କରିମୁ। ଥାନା ତ ଥାନା ଜାଗାରେ ଅଛି, ହସ୍ପିଟାଲଟା ହସ୍ପିଟାଲ ଜାଗା, ସେଟା କି ସେ ଦରକାର? ଯଦି ତୁମ ଜାଗା ପଟା ଦରକାର, ଆମେ ଏବେ କୁଆଡ଼େ ଯିବୁ? ଆମେ କୁଆଡ଼େ ଯିବୁ? ଆମ ଛୁଆ ପିଲା ଛୋଟ ଛୋଟ ସବୁ ଅଛନ୍ତି। ହଁ, ଆମେ ଘର ଦ୍ୱାର କରି ପୂର୍ବ ପୁରୁଷରୁ ରହିଲୁଣୁ, ଆଜି ନୁହେଁ କି କାଲି ନୁହେଁ। ପୁଣି ଆମେ ଘରେ ନାହାନ୍ତୁ, ଲୋକ ଲଗେଇ ଆମ ଗଛକୁ ସବୁ ହାଣି ଦେଇଛନ୍ତି। ଆମ ଗଛକୁ ହାଣିଛ ନା ଆମକୁ ହାଣିଛ? କାହାକୁ ହାଣିଛ ତମେ? ଆମେ ଚାହୁଁଛୁ ଆମକୁ ଖଣ୍ଡେ ଜାଗା ବାଡ଼ି ମିଳୁ। ତାଙ୍କ ଯେଉଁ ଦରକାର ଅଛି ସେ ତାଙ୍କର ନିଅନ୍ତୁ, ଆମକୁ ଜାଗା ବାଡ଼ି ମିଳିକି ଥଇଥାନ କରନ୍ତୁ। ଆମେ ସେଇଠି ହିଁ ରହିବୁ ଏବେ। ଆମେ ଏବେ କୁଆଡ଼େ ଯିବୁନି, ଆମେ ସେଇଠି ଏବେ ରହିବୁ। ଆମେ କୁଆଡ଼େ ଯିବୁ? ଆମର ଏଠି 30, 40, 50 ଘର ଅଛି ସେଠି, କ'ଣ ଗୋଟେ ନା ଅଧେ? ହଁ, ଜଣେ ଅଛି, ହଟେଇ ଦେବ ତ ଆମେ କୁଆଡ଼େ ପଳେଇବୁ। ଆମର ଏଠି 50 ସାହି ସେଠି ଅଛି। ଆମେ 50 ସାହି ଏখানে କେଉଁଠିକି ଯିବୁ? ଆମର ଛୋଟ ଛୋଟ ଛୁଆ, କାହାର ଡେଲିଭରି ହେବ, କିଏ ବେମାର ପଡ଼ିଛି, କିଏ ହଜାର ପଡ଼ିଛି, ଆମେ ଏବେ କୁଆଡ଼େ ଯିବୁ? ତମେ ଏଇକ୍ଷଣି ଆମକୁ ଏଇକ୍ଷଣି ହଠାତ୍ କହୁଛ ତମେ ପଳାଅ, ଆମେ କୁଆଡ଼େ ଏବେ ଯିବୁ? ଆମେ ଏବେ କୁଆଡ଼େ ଯିବୁନି, ଯାହା ହେବ ସେଇଠି ଗୋଟେ ହେବ।
ଏମିତି ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ ଭଦ୍ରକ ପୌରପାଳିକାର 17 ନମ୍ବର ୱାର୍ଡର ଚନ୍ଦନ ବଜାର ସ୍ଥିତ ବୁଧବାର ହାଟରେ ବସବାସ କରୁଥିବା କିଛି ପଛୁଆ ବର୍ଗର ଲୋକେ। ତାଙ୍କ କହିବା ଅନୁଯାୟୀ, ପିଢ଼ି ପିଢ଼ି ଧରି ବସବାସ କରୁଥିଲୁ, ଆମକୁ ଘଉଡ଼ାଇ ଦେଲେ ଆମେ ଯିବୁ କୁଆଡ଼େ, ରହିବୁ କେଉଁଠି? ପ୍ରଶାସନ ପକ୍ଷରୁ ଆମକୁ ଥଇଥାନ ପରେ ବସ୍ତି ଉଚ୍ଛେଦ କରାଯାଉ, ଆମର କୌଣସି ଆପତ୍ତି ନାହିଁ।
ସାରଥୀ ମାହାଳି, ଚନ୍ଦନ ବଜାର। ଆମକୁ ବାରମ୍ବାର ଧମକ ଦିଆହେଉଛି କି ଏଠୁ ତୁମେ ଜରି ପାଲ ଖଣ୍ଡେ ଖଣ୍ଡେ ନେଇକି ଘର ଛାଡ଼ିକି ପଳେଇ ଯାଅ। ଆମ ଗଛପତ୍ର ସବୁ କାଟି ସାରିଲେଣି, ଆମ ଘର ଡୁଜର ଲଗେଇକି ଭାଙ୍ଗିବେ ବୋଲି କହୁଛନ୍ତି। ଆମର ସେ ସବୁ ଯେଉଁ ନେତା ଶୁଣି ବାହାରିଛନ୍ତି, ସେଇମାନେ ଆମକୁ ଧମକ ଦେଉଛନ୍ତି। ଆମେ ଘର ଛାଡ଼ି, ଛୁଆ ପିଲା ଛାଡ଼ି ଆସି 70-80 ବର୍ଷ ହେଲା ଆମେ ସେଠି ବାସ କରିକି ରହିଛୁ। ଆମ ଯେତେବେଳେ ମିଆଁ ଘର ତାଙ୍କର ଜମିଦାର ଥିଲା, ସେତେବେଳେ ଆମ ବାପ ଗୋସାପ ସେଠି ତାଙ୍କର ଦାଦନ ଖଟୁଥିଲେ, ଖଟିକି ଆମେ ଚଳି ଆସୁଥିଲୁ। ସେଇ ଜାଗାରେ ଆମେ ରହିଛୁ। ଏବେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା। ଆମେ ତ ଜାଣିନୁ। ହରିଜନ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ କିଛି କାଢ଼ିଛି, ଆମ ପାଇଁ କିଛି ନାହିଁ। ଆମକୁ ଜରିପାଲ ଖଣ୍ଡେ ଦିଆହେଉଛି, ତୁମେ ନେଇକି ରାସ୍ତା କଡ଼କୁ ପଳେଇ ଯାଅ। ସେଠି ରହୁଛନ୍ତି 15-20 ଘର। ସେ କହୁଛନ୍ତି ଆମର ମେଡ଼ିକାଲ ହେବ, ତୁମେ ଆଉ ଏଠି ରହିପାରିବନି, ତୁମେ ପଳେଇ ଯାଅ। ତୁମକୁ 7 ଦିନ ଟାଇମ୍ ଦିଆହେଉଛି, ଜରିପାଲ ଖଣ୍ଡେ ଟାଙ୍ଗିକି ତୁମେ ରାସ୍ତା କଡ଼କୁ ପଳାଅ। ଆମ ଝିଅ ବୋହୂ ଧରିକି ଆମେ ଜରିପାଲ ନେଇକି ରାସ୍ତା କଡ଼କୁ ପଳେଇ ଯିମୁ। ଆମ ପାଇଁ ହରିଜନ ପାଇଁ କିଛି ନାହିଁ। ସରକାର ତ ବହୁତ କିଛି ହରିଜନ ପାଇଁ କାଢ଼ିଛି ନା, ଆମ ପାଇଁ କ'ଣ ଜରିପାଲ ଖଣ୍ଡେ ଅଛି? ଆଉ ଯେଉଁ ବାଂଲାଦେଶୀ ଆସିକି ରହୁଛନ୍ତି, ତାଙ୍କ ପାଇଁ କିଛି ନିୟମ କାନୁନ ନାହିଁ। ଆମ ଗରିବଙ୍କ ପାଇଁ, ଓଡ଼ିଆ ହରିଜନ ଯିଏ ଗରିବ, ତାଙ୍କରି ପାଇଁ ବହୁତ କିଛି ନିୟମ କାନୁନ ଅଛି। ଜିଲ୍ଲାପାଳ କହିଲେ ଆମେ ବୁଝିମୁ, ବୁଝିକି କହିମୁ। ଆମେ ରହିବା ପାଇଁ ଚାହୁଁଛୁ, ଆମେ କେଉଁଠିକି ଯିମୁ ଛୁଆ ପିଲା ଧରିକି?
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।